ଗୋଟେ ବିଷୟ ଦଉଛି, ଆପଣ ପଦେ ଗାଇବେ, ଆପଣ ଅନୁସାରେ ସେ ଗାଇବେ। ହଁ, ଦୁଇ ଭାଇ ଭିତରେ ଯୁଗଲ ନିହାତି ଆବଶ୍ୟକ ରହିବ। ହେଲା ହଉ ନା? ବିଷୟ ହେଲା ଚନ୍ଦ୍ରଭାଗା ସ୍ୱୟଂବର। ଚନ୍ଦ୍ରଭାଗା ସ୍ୱୟଂବର ଆପଣ ଆରମ୍ଭ କରିବେ, ଆପଣ ଅନୁସାରେ ସେ ଦେବେ। ଆରମ୍ଭ କରନ୍ତୁ।
କଳା କଳା ଶଙ୍ଖ ବାଜୁଛି ରେ, କିରେ ଧଳା ଶଙ୍ଖ ବାଜୁଛି। ଇଏ କଳା ଶଙ୍ଖ ବାଜୁଛି ରେ, ଧଳା ଶଙ୍ଖ ବାଜୁଛି। ଏ ଜୟ ଜୟ ନାରାୟଣ ତ୍ରାହି ଭଞ୍ଜନ, ଏ ତମ ସେ ଚରଣେ ହରି ମୋର ନିବେଦନ। ଏ ମୋ କଣ୍ଠ ତଟେ ପ୍ରଭୁ ହୋଇବ ପ୍ରସନ୍ନ। ଏ ଚନ୍ଦ୍ରଭାଗା, ଏ ଚନ୍ଦ୍ରଭାଗା ସ୍ୱୟଂବର କରି ଗାୟନ। ଏ ସଭାରେ ଶୁଣିବେ ବସିବ ଗୁଣିକ ଜନ। ଆଜ୍ଞା ଶୁଣ ସୁଜନ ଦେଇଣ ମନ, ଏ ଶୁଣି ଦୋଷ ହେବ ଏହି ଯେ ଜ୍ଞାନ। ହଜୁରେ ହେ ଯାହା ପ୍ରସନ୍ନ। ଏ ସଭା ମଧ୍ୟରେ କରିବି ପ୍ରକାଶ, ଶୁଣିବେ ଗୁଣିକ ଜନ ହୋ ବାଇ ଧନ। ଏ ବଡ଼ ଅଲି ଅଳି ସେ ଚନ୍ଦ୍ରଭାଗା, ଏ ଆନନ୍ଦରେ ପାଳୁଅଛନ୍ତି ରାଜା। ଏ ରୂପରେ ଦେଖିଲେ ହେବେ ମୋହିତ। ଏ ରମ୍ଭା ଉର୍ବଶୀ କି ବାସେ ହୁସତ। ଏ ତା ଥକେ ଆଜ୍ଞା ନ ହେବେ ତୁଳନା। ଏ କହିବି ଆଜ୍ଞା ତାର ମହିମା। ଆଜ୍ଞା ଚର୍ମଟୁ ମୁଁ ଆଜ୍ଞା ଆରମ୍ଭ କଲି, ମାନେ ଯେହେତୁ ପଦେ ପଦେ କହିଲା ଆଜ୍ଞା, ଶୁଣନ୍ତୁ ପଣ୍ଡିତେ ସିନା। ଏ ଲାଳନ ପାଳନ କରିଣ ରାଜକମନା ହେ, ଆଜି କନ୍ୟା ରତ୍ନ ସିନା କି ବାଇ। ଆଜ୍ଞା, ଚନ୍ଦ୍ରଭାଗା କାର ଝିଅ, କାର ତା ମା ନା କଣ ମୁଁ କହିବି, କିନ୍ତୁ ପ୍ରଥମେ ମୁଁ ଯେହେତୁ ଆରମ୍ଭ କଲି, ସେ ବାପା ମା ନାଟା କୁହନ୍ତୁ, ତାପରେ ରାଜ୍ୟ କେମିତି କେମିତି ସ୍ୱୟଂବର କାହା ସହିତ ଚନ୍ଦ୍ରଭାଗା ହବ ଆରମ୍ଭ କରିବା।
କଲ୍ୟାଣ ସୁଶାନ୍ତ ବାବୁ, ଚନ୍ଦ୍ରଭାଗା କେଉଁ ରାଜା କନ୍ୟା ନୁହେଁ। ଚନ୍ଦ୍ରଭାଗା କାବ୍ୟ ପ୍ରମାଣକୁ କୌଣସି ରାଜାଙ୍କର ସେ କନ୍ୟା ନୁହେଁ, ତାର ମାତା ବି ନାହିଁ। ଗୋଟେ ଋଷି ଠାରୁ ଜନ୍ମ ହେଇଛି ଚନ୍ଦ୍ରଭାଗା। କାବ୍ୟ ପ୍ରମାଣ କରିବା। ହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳ ସାଗର, ଅତ୍ରାହି ଭଞ୍ଜନ ହରି କରୁଣା ସାଗର। ଚନ୍ଦ୍ରଭାଗା।
ଆଜି ହୋଇବ ପ୍ରଚାର। ଲେଖକ ଅର୍ଜୁନ ବାରିକର ଏ ପ୍ରଚାର। ହେ ଶୁଣନ୍ତୁ ପଣ୍ଡିତ। ହେ ଶୁଣନ୍ତୁ ପଣ୍ଡିତ, ସଠିକ ଭାବରେ ବର୍ଣ୍ଣିତ କରି ଶୁଣିବେ ବିଜ୍ଞାନୀ ନର। ସିନ୍ଧୁ କୂଳେ ବସି ଋଷି ନାନା ଶୁଣ, ଶ୍ଵେତ ବ୍ୟାସ ଋଷି ତପସ୍ୟାରେ ହେଲା ମଗ୍ନ। ତପସ୍ୟାରେ ବସି ମନେ ଭାବେ ଆସି, ତପସ୍ୟାରେ ବସି ମନେ ଭାବେ ଆସି, କନ୍ୟା ସନ୍ତାନ ଜନମରେ ଚନ୍ଦ୍ରମାସେ ଚନ୍ଦ୍ରଭାଗା ନାମ ଆସେ। ଚନ୍ଦ୍ରଭାଗା କାବ୍ୟ ପ୍ରମାଣ କରେ ଯେ ଯେତେବେଳେ ସିନ୍ଧୁ ନଦୀ ତଟ କୂଳରେ ବସିଥିଲେ ବ୍ୟାସ ଋଷି, ବ୍ୟାସଙ୍କ ଶରୀରରୁ ଗୋଟିଏ କନ୍ୟା ଜାତ ହେଲା। ସେଦିନ ଚନ୍ଦ୍ର ରୋହିଣୀ ଥିବାରୁ ତା ନାମଟି ଚନ୍ଦ୍ରଭାଗା ହେଲା। ମୁଁ ପ୍ରଥମଟା ବାପା ମାନଙ୍କ ବାପା ନାଁଟି କହିଦେଲି, ଏଇଠୁ ଆରମ୍ଭ ଭାଇ କରିବେ।
ଆରମ୍ଭ କରନ୍ତୁ।
ସାର୍, ଚନ୍ଦ୍ରଭାଗା କାବ୍ୟ କହିଲେ ନା ଚନ୍ଦ୍ରଭାଗା ସ୍ୱୟଂବର ପଚାରିଲେ କୁହନ୍ତୁ।
ଟପିକ ହଉଛି ଚନ୍ଦ୍ରଭାଗା ସ୍ୱୟଂବର।
ସ୍ୱୟଂବର, କିନ୍ତୁ ଚନ୍ଦ୍ରଭାଗା କାବ୍ୟ ସେ ଆରମ୍ଭ କରେ।
ବହିଟା ନାଁ ହଉଛି ଚନ୍ଦ୍ରଭାଗା କାବ୍ୟ।
କାବ୍ୟ, କିନ୍ତୁ ଚନ୍ଦ୍ରଭାଗା ସ୍ୱୟଂବର ଆରମ୍ଭ ହବ ନା ତା ସହିତ ହବ। ଠିକ ଅଛି, ବ୍ୟାସ ଆଜ୍ଞା, ମୁଁ ଠିକ ଅଛି। ବ୍ୟାସ ଋଷିଙ୍କର ଜନ୍ମ କି କାହା ସହିତ ସ୍ୱୟଂବର ଗୋଟେ ଆରମ୍ଭ କରିବା ବୁଝା। ତୋର ରଙ୍ଗ ଛାଡ଼ିଯିବ ରେ। ଆଜ୍ଞା, ମୁଁ କହୁନି ଆଜ୍ଞା, ଭକ୍ତ କହୁଛି ଭଗବାନଙ୍କୁ। କହିଲା, ତୋର ରଙ୍ଗ ଛାଡ଼ିଯିବ ରେ, କିରେ ଆସିଛୁ କାଳିଆ ବୁଲି, ତୋର ରଙ୍ଗ ଛାଡ଼ିଯିବ। ଏ ଲକ୍ଷ୍ମୀ ରସ ହୋଇ ରସ ଘରେ ଥାଇ, କିରେ ଭାଙ୍ଗି ତ ଦେଲେ ତୁନି, ତୋର ରଙ୍ଗ ଛାଡ଼ିଯିବ ରେ। ଏ ଆସିଛୁ କାଳିଆ ବୁଲି, ତୋର ରଙ୍ଗ ଛାଡ଼ିଯିବ ରେ। ପୁଅରେ, ଆଜିକାଲି ବାଳ ପାଚିଗଲେ କଣ କରନ୍ତି ଲୋ? ବାଳ ପାଚିଗଲେ ଆଜ୍ଞା ରଙ୍ଗ କରନ୍ତି। ଆଜ୍ଞା, ମୋ ଭାଇକି ଦେଖୁନ, ତାଙ୍କ ଡ୍ରେସ୍ ଅଛି, ତାଙ୍କ ବାଳ ସେମିତି ବାଳ ଅଛି, ବାଳ ନାହିଁ, ଘୁଡ଼ି ଘୁଡ଼ି ନାଲିଆ କପଡ଼ା ଖଣ୍ଡିଏ। ସେଥିପାଇଁ ଆପଣ ଜାଣିପାରିବେ ବାଳ ନାହିଁ।
ବିଷୟ ଯଦି ଜାଣିଛୁ କା, ବିଷୟ ତ ଜଣା ନାହିଁ, ଖାଲି ଆଡୁ ଗପି ସମୟ ଯାଉଛି ନା।
ଆଜ୍ଞା, ଆଜ୍ଞା, ଦେଇ ଧୀରେ ମନ କନ। ଏ ସେ ଋଷି ନନ୍ଦିନୀ ଜାଣ ହୋ ଆଜ୍ଞା, ବଢ଼ଇ ବହୁ ମନ। ବିଚାର କରନ୍ତି ଋଷି ହୋ ଆଜ୍ଞା, କରିବେ ସ୍ୱୟଂବର ବାହନ। ଏ ନାନା ରାଜ ରାଜ୍ୟ ରାଜା ହୋ ଆଜ୍ଞା, କରିଲେ ସେ ନିମନ୍ତ୍ରଣ।
ସ୍ୱୟଂବରରେ ସ୍ୱୟଂବରରେ ମିଳିଲ। ଆଜ୍ଞା, ସେ ସ୍ୱୟଂବର କଣ ଥିଲା କିଛି ଜାଣିଥିବ ନା? କେଉଁପରି ସ୍ୱୟଂବର ଯେ ହୋଇବ କହିବ ଆଜ ମୋହନ କି ବାଇ ଧନ।
ଚଟିଆ ପୁଅ ଦେହୁ ଭଣ୍ଡିରେ କାଳ ତୁଣ୍ଡି। ଚଟିଆ ପୁଅ ଦେହୁ ଭଣ୍ଡିରେ କାଳ ତୁଣ୍ଡି। ନାହିଁ ତାର ଜାତି ଗୋତ୍ର, କେତେ ସତ କେତେ ମିଛ। ମୁଇଁ କହୁନି, ଚଟିଆ ପୁଅ କିଏ କହିଲେ ଜାଣିନୁ କି? ଶିବ କଥା, ପାର୍ବତୀ, ଗଣେଶ କଥା। ତ କିଏ ବେଳେ ମୁଁ ଯୁକ୍ତି କରିଦେଲି କି?
ଏ ପାଦ ପକେଇ ପକେଇ ହେବ ନା?
ପାଦ କଣ ପକେଇବି? ମୁଁ ଯେତିକି ମୁଁ ଜାଣିଛି ଗାଉଛି। ତୁମେ ସିନା ଛୁଆଟା ନାଚ କରୁଛ।
ହ୍ୟାଲୋ, ଶୁଣ ରୁହ।
ଏଣୁ ମୁଁ ଯେତିକି ଗାଉଛି ଗାଉଛି, ଶୁଣା କେ ବିଷୟଟା ଗାଉଛି। ଚଟିଆ ପୁଅ ଦେହୁ ଭଣ୍ଡିରେ କାଳ ତୁଣ୍ଡି। ନାହିଁ ତୋର ଜାତି ଗୋତ୍ର, କେତେ କହୁ ମିଛ ସତ। କହିଛୁ ମୁଁ ତାକୁ ତ ଖଣ୍ଡିରେ କାଳ ତୁଣ୍ଡି। ଚଟିଆ ପୁଅ ଦେହୁ ଭଣ୍ଡିରେ କାଳ ତୁଣ୍ଡି। ଆଜ୍ଞା, ଚନ୍ଦ୍ରଭାଗା ଦିନେ କଣ କରିଛି? ବ୍ୟାସ ଋଷିଙ୍କ ଶରୀରରୁ ଜାତ ହେଲା।
ଭଲ, ଶୁଣନ୍ତୁ, ମୁଁ ଖାଲି କହୁଛି ଗୋଟେ କଥା। କିଏ ଦେଖାଯାଏ ତା ବୟସ, ତା ରୂପ ଖୁସି ହେଇ ବିବାହ ପ୍ରସ୍ତାବ ପକେଇଲା ବା ସ୍ୱୟଂବର ପାଇଁ ପ୍ରସ୍ତାବ ଚାଲା, କୁହନ୍ତୁ ମତେ।
ସାର୍, ମୁଁ ସାର୍, ମୁଁ ଭାଗଟା ଛାଡ଼ିଲି ପରା।
ଶୁଣନ୍ତୁ, ଆପଣ ତ ଛାଡ଼ିଲେ ସବୁ ତ ମୁଁ ଜଣ ଯାକ କଥା। ମୁଁ ଖାଲି କହୁଛି, ଚନ୍ଦ୍ରଭାଗା କୋଉଠି ଥିଲା, ତାକୁ କିଏ ଦେଖିଲା? ସେ ସ୍ୱୟଂବର କଥା, ସେଟା ବାପା ମାକୁ ଗଲା, ସ୍ୱୟଂବର କଥା କହିଲା।
ସାରେ, ମୋ ଭାଗଟା କହିଲି ଏଇଠି ଛାଡ଼ିଲି ଯେ କୋଉ ରାଜା ପୁଅ କେମିତି ପ୍ରେମ ଲାଭ ହେଲା, ସେ କେମିତି କୋଉ
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆଜ୍ଞା, ସିନ୍ଧୁ ନଦୀ ତଟକୁ ସ୍ନାନ କରିବା ନିମନ୍ତେ ଚନ୍ଦ୍ରଭାଗା ଯାଇଛି। ସେହି ବାଟ ଦେଇ ନାରଦ ମହର୍ଷି ଯାଉଛନ୍ତି। ନାରଦ ମହର୍ଷି ପଚାରିଛନ୍ତି, ରେ ମା, ତୋ ନାଁ କଣ? କହିଲା, ମୋ ନାଁ ହଉଛି ଆଜ୍ଞା ଚନ୍ଦ୍ରଭାଗା। ତୋ ବାପା ନାଁ କଣ? କହିଲା, ମୁଁ ଜନ୍ମିତ ହେଇଛି ବାପା ପକ୍ଷରୁ, କିନ୍ତୁ ମୋ ବାପା ନାଁଟି ମୁଇଁ ଜାଣିନି। କହିଲା, ତୋ ବାପା ନାଁଟା ତୁ କେମିତି ଜାଣିନୁ? କହିଲେ, ଚାଲ ତାହେଲେ ତୋ ବାପା ପାଖକୁ ଚାଲ। କିଏ ତୋ ବାପା ଅଟନ୍ତି? କହିଲା, ତୋ ମା? କହିଲା, ମୋ ମା କିନ୍ତୁ ନାହିଁ, ମୋ ମାକୁ ମୁଁ ନେତ୍ରରେ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। ଯାଇକି ଯେତେବେଳେ ନାରଦ ମହର୍ଷି ସହିତ ଚନ୍ଦ୍ରଭାଗାକୁ ଧରିକି ଗଲେ, ଦେଖିଲି ଯେ ତପସ୍ୟାରେ ରତ ଅଛନ୍ତି କିଏ ନା ବ୍ୟାସ ଋଷି। ବ୍ୟାସ ଋଷି ଯେତେବେଳେ ତପସ୍ୟାରେ ଆଜ୍ଞା ଅଛନ୍ତି, ସେଇ ସମୟରେ ନାରଦ ମହର୍ଷି ଯେତେବେଳେ ରାମ ନାମ ଗାଇଛନ୍ତି, ତାଙ୍କର ଧ୍ୟାନ ଭାଙ୍ଗି ଯାଇଛି। ସେ କହିଛନ୍ତି, ଆପଣଙ୍କ ନାଁ କଣ? ନା, ମୋ ନାଁ ହଉଛି ବ୍ୟାସ ଋଷି। ମୋ ଝିଅ ଏତେ ବଡ ମାନେ କନ୍ୟା ରୂପ ଧାରଣ କରି ସାରିଲାଣି, କିନ୍ତୁ ମୁଁ ତପସ୍ୟାରେ ଅଛି, ମୁଁ ଜାଣିପାରୁନି। ଏଣୁ ନାରଦ ନାଗ କିନ୍ନର ମହିତ ସମସ୍ତଙ୍କୁ ଡାକିରି ସ୍ୱୟଂବର କରିବେ, କିନ୍ତୁ ସ୍ୱୟଂବର ତ ଚନ୍ଦ୍ରଭାଗା ସ୍ୱୟଂବର ହେଇପାରିବ ନାହିଁ। ଚନ୍ଦ୍ରଭାଗା ସାଗରକୁ ଡାକିବ, ଯେଉଁ ତପନ ନାମକ ତମେ ଆସିଛି ଦୁଷ୍ଟ ଏଠାକୁ ବିବାହିତ ହେବା ପାଇଁ, ମୋର ବିବାହିତ କାର୍ଯ୍ୟ ଆଜ୍ଞା ଦରକାର ନାହିଁ। ହେ ସାଗର ଦେବତା, ତୁମ୍ଭ କୋଳରେ ମତେ ମିଶାଇ ଦିଅ। ଏଣୁ ଅର୍କକ୍ଷେତ୍ର କଣ ଏଟା ଆହୁରି ଅଛି ଆଉ।
ଠିକ ଅଛି, ଠିକ ଅଛି। ଆପଣମାନେ ସମ୍ମାନ ସହିତ ବିଦାୟ ନିଅନ୍ତୁ। ଆମର ସୁଲୁଡ଼ା ପତ୍ର ସର ଆସିବ।